ଏଥର ଦଶହରାରେ ଓଲିଉଡ଼ ସିନେ ଇଣ୍ଡଷ୍ଟ୍ରିରେ ହେବ ଜୋରଦାର ଟକ୍କର। ତିନି ଜଣ ଷ୍ଟାରଙ୍କ ତିନୋଟି ବିଗ୍ ବଜେଟ୍ ମୁଭି ରିଲିଜ୍ ହେବାକୁ ଯାଉଛି। ନମ୍ବର 1, ବାବୁସାନ ମହାନ୍ତି ଅଭିନୀତ ଅନ୍ତର୍ଯ୍ୟାମୀ ମୁଭି, ଯାହାର ଡାଇରେକ୍ଟର ଅଛନ୍ତି ଶିବ ସତ୍ୟମ। ଏ ମୁଭି ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବ। ଏ ମୁଭିରେ ବାବୁସାନ ମହାନ୍ତି, ବେଦିକା, ଇନ୍ଦ୍ରଜା କସ୍ତୁରୀ, ଶ୍ରୀତମ ଦାସ ଅଛନ୍ତି। ନମ୍ବର 2ରେ ଅନୁଭବ ମହାନ୍ତି ଅଭିନୀତ ଚାରିଧାମ ମୁଭି। ଏ ମୁଭି ମଧ୍ୟ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏ ମୁଭିର ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ। ନମ୍ବର 3ରେ ଅର୍ଦ୍ଧେନ୍ଦୁ ଅଭିନୀତ ଚ୍ୟାଲେଞ୍ଜ ମୁଭି। ଏହା ମଧ୍ୟ ଦଶହରାରେ ରିଲିଜ୍ ହେବ। ଏ ମୁଭିର ଡାଇରେକ୍ଟର ଅଛନ୍ତି ସାଇ କିରଣ ମଙ୍ଗରାଜ। ଏ ମୁଭିର ଷ୍ଟାରକାଷ୍ଟ ଅଛନ୍ତି ଅର୍ଦ୍ଧେନ୍ଦୁ, ଏଲିନା ଓ ମହାଭାରତରେ ଦୁର୍ଯ୍ୟୋଧନ ରୋଲ୍ ପ୍ଲେ କରିଥିବା ପୁନିତ ଇସାର। ଏ ତିନୋଟି ମୁଭି ମଧ୍ୟରୁ କେଉଁ ମୁଭିଟି ଅଧିକ ଇନକମ୍ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ।